ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୫ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୬ ନମ୍ବର ଶ୍ଳୋକ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ଏକତ୍ର ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ମହତ୍ୱପୂର୍ଣ୍ଣ ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ତେବେ ଆଜି ଆମେ ଏକ ଅପୂର୍ବ ଶ୍ଳୋକଟି ପାଠ କରିବା, ଯେଉଁ ଶ୍ଳୋକରେ ଏକ ଜୀବନର ଅବିଚ୍ଛେଦ୍ୟ ଭାଗକୁ ଭଗବାନ ବାସୁଦେବ ଆଜି ପ୍ରକାଶ କରୁଛନ୍ତି ଅର୍ଜୁନଙ୍କ ଆଗରେ। କ'ଣ ସେ ଅବିଚ୍ଛେଦ୍ୟ ଭାଗ, ସେଇ ମହତ୍ୱପୂର୍ଣ୍ଣ ଭାଗ ବା ଜୀବନର ସର୍ବସ୍ୱ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହିପରି ଏକ ଶ୍ଳୋକ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତାର ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୬ ନମ୍ବର ଶ୍ଳୋକ। ତେବେ ଆଉ କାହିଁକି ଡେରି କରିବା ଭକ୍ତବନ୍ଧୁ, ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆସନ୍ତୁ ପାଠ କରିବା ଆଜିର ସେଇ ପୂତ ପବିତ୍ର ଭଗବତ ଗୀତା ପାଠରେ ୬୬ ନମ୍ବର ଶ୍ଳୋକଟି ପାଠ କରିବା। ଭଗବାନ ବାସୁଦେବ ଆଜି ଅର୍ଜୁନଙ୍କୁ କେଉଁ କଥା କହୁଛନ୍ତି ୬୬ ଶ୍ଳୋକ ମାଧ୍ୟମରେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର କ'ଣ କହୁଛନ୍ତି ୬୬ ନମ୍ବର ଶ୍ଳୋକରେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଭକ୍ତବନ୍ଧୁ। ତେବେ କଥାଟି କ'ଣ ହେଉଛି, ଆମେ ଯଦି ଶ୍ଳୋକର ସରଳ ସାବଲୀଳ ଓଡ଼ିଆ ଭାବାର୍ଥ ପାଠ କରିବା ତେବେ ଆମେ ଜାଣିପାରିବା। ତେବେ ଏହି ଶ୍ଳୋକର ସରଳ ସାବଲୀଳ ଓଡ଼ିଆ ଭାବାର୍ଥ ହେଉଛି କ'ଣ ନା, ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଯେତେ ପ୍ରକାର ଧର୍ମ ଅଛି ଏ ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ମଧ୍ୟରେ ଅନେକ ପ୍ରକାର ଧର୍ମ ଅଛି ଭକ୍ତବନ୍ଧୁମାନେ। ଆମେ ଜାଣିଥିବା କେତୋଟି ଧର୍ମ ବିଷୟରେ ଆମେ ଆଲୋକପାତ କରିଥାଉ, ଯଥା ହିନ୍ଦୁ ଧର୍ମ ବା ସନାତନ ଧର୍ମ, ଇସଲାମ ଧର୍ମ, ମୁସଲମାନମାନଙ୍କର ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ଏମିତି କିଛି ମୁଖ୍ୟ ମୁଖ୍ୟ ଧର୍ମ ବିଷୟରେ ଆମେ ଜାଣିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଏ ବିଶ୍ୱ ସଂସାର ସଚରାଚର ମଧ୍ୟରେ ଅନେକ ଧର୍ମ ଅଛି ଭକ୍ତବନ୍ଧୁ। ଏ ଧର୍ମ କାହିଁକି ତିଆରି ହେଇଛି ନା, ଏ ଧର୍ମ ତିଆରି ହେଇଛି ସଂସାରକୁ ଧରି ରଖିବା ପାଇଁ, ବା ଆମକୁ ଯିଏ ଧରି ରଖେ ତାହାକୁ ଧର୍ମ ବୋଲି କୁହାଯାଏ। ସେଥିପାଇଁ ସଂସ୍କୃତରେ ଗୋଟିଏ କଥା ଅଛି, ଧାରୟତି ଇତି ହି ଧର୍ମ, ଯିଏ ଆପଣଙ୍କୁ ଧରି ରଖେ, ଧାରୟତି ଇତି ହି ଧର୍ମ, ଅର୍ଥାତ୍ ଆମକୁ ଏ ସଂସାର ଭିତରେ ଯିଏ ଧରି ରଖେ, ଯେ ଅଧର୍ମରେ ଯିବ, ଅଧର୍ମରେ ବାଟ ଚାଲିବ, ଅଧର୍ମରେ ପ୍ରବୃତ୍ତି ହେବ, ସେ ସଂସାର ଭିତରେ ରହିପାରିବ ନାହିଁ ଆଜ୍ଞା। କିଛି ଦିନ ଯେମିତି ପାପରେ ଅର୍ଜନ କରୁଥିବା ଧନ ହୁତୁ ହୁତୁ ହୋଇ ନିଆଁ ଜଳିଲା ପରି ବଢ଼ି ଉଠେ ଏବଂ ଯେତେବେଳେ ଛିଣ୍ଡେ ମୂଳ ସହିତ ଛିଣ୍ଡିଯାଏ। ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯେମିତି ଅଧର୍ମ ବାଟରେ, ପାପ ପଥରେ ଯାଇ ଆମେ ଯଦି ଧନ ସଞ୍ଚୟ କରୁ, ତାହେଲେ ଆମେ କ'ଣ କରୁ ନା ସାଙ୍ଗେ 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 ଲକ୍ଷପତି କୋଟିପତି ଏମିତି ନିଆଁ ହୁତୁ ହୁତୁ ଜଳିଲା ପରି ଆମେ ହୁତୁ ହୁତୁ ହେଇକିରି ବଢ଼ିଯାଉ। କିନ୍ତୁ ସେ ଧନ ସବୁଦିନ ରହେ ନାହିଁ ଭକ୍ତବନ୍ଧୁ। ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେ ମୂଳ ସାଙ୍ଗରେ ନେଇକି ଚାଲିଯାଏ। ସେ ଧନ ତ ଯାଏ, ଆପଣ ପାଖରେ ଯାହା ଥିବ ତାକୁ ବି ନେଇ ସେ ଚାଲିଯାଏ। ଠିକ୍ ସେମିତି ଧର୍ମ, ଆମେ ଯଦି ଧର୍ମ ବାଟରେ ଯିବା ତାହେଲେ ଧର୍ମ ଆମକୁ ସାଥ ଦେବ, ଆମକୁ ଏ ସଂସାର ଭିତରେ ବଞ୍ଚେଇ ରଖିବ। ଯଦି ଆମେ ଅଧର୍ମ ବାଟରେ ଯିବା ତାହେଲେ ଆମେ କିଛି ହୁତୁ ହୁତୁ ହେଇକି ବଢ଼ିଯିବା, ପୁଣି ଆମେ ନାଶ ହେଇଯିବା। ଯେମିତି ରାବଣ ଯାଇଛନ୍ତି, କଂସ ଯାଇଛି, ଏମିତି ଅନେକ ଅସୁର ମଧ୍ୟ ଭଗବାନ ନିପାତ କରିଛନ୍ତି ବିଭିନ୍ନ ଅବତାରରେ, ବିଭିନ୍ନ ଯୁଗରେ। ଏହା କାହାକୁ ଅଛପା ନାହିଁ। ଆପଣମାନେ ମଧ୍ୟ ସେ ଜ୍ଞାନ ବିଷୟରେ ସବିଶେଷ ଜ୍ଞାନ ବିଷୟରେ ଆପଣଙ୍କର ଜ୍ଞାନ ଅଛି। ତେଣୁ ଭଗବାନ ଏଠି କହୁଛନ୍ତି ଅର୍ଜୁନକୁ, ଆମେ ଆଲୋଚନା କରୁଥିଲେ ଧର୍ମ ବିଷୟରେ। ତେଣୁ ଭକ୍ତବନ୍ଧୁ, ଆମେ ଯେଉଁ କେଉଁ ବା କେତୋଟି ମୁଖ୍ୟ ମୁଖ୍ୟ ଧର୍ମ ବିଷୟରେ ଆଲୋକପାତ କରିଥାଉ ବା ଆମ ସେ ବିଷୟରେ ଜ୍ଞାନ ଆମ ପାଖରେ ଥାଏ, କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଅନେକ ପ୍ରକାର ଧର୍ମ ଅଛି, ଆମ ଅଜାଣତରେ ମଧ୍ୟ ଅଛି। ଆମେ କିଛି ଜାଣିଛେ ଆଉ ଅନେକ କିଛି ବାକି ଅଛି। ତେଣୁ ଅନେକ ପ୍ରକାର ଧର୍ମ ଅଛି। ଧର୍ମ ହେଉଛି କ'ଣ ନା ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ବାଟ। ଧର୍ମର ଯାହା ସବୁ ନୀତି ନିୟମ, ବିଭିନ୍ନ ପ୍ରକାର ଧର୍ମରେ ଯେଉଁ ସବୁ ନୀତି ନିୟମ ସବୁ ଉଲ୍ଲେଖ କରାଯାଇଛି ପୁରାଣ ଶାସ୍ତ୍ର ମାନଙ୍କରେ, ଧର୍ମ ସମ୍ବନ୍ଧୀୟ ପୁରାଣ ଶାସ୍ତ୍ର ମାନଙ୍କରେ, ଧର୍ମ ଅନୁଯାୟୀ ସେମାନଙ୍କର ପୁରାଣ ଶାସ୍ତ୍ର ମାନଙ୍କରେ ସେଇ ଧର୍ମର ନୀତି ନିୟମ ସବୁ ଲେଖାଯାଇଛି। କାହିଁକି ଲେଖାଯାଇଛି ନା ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ବାଟ ସବୁ ତିଆରି କରାଯାଇଛି। ଆମେ ଭଗବାନଙ୍କୁ କେମିତି ପ୍ରାପ୍ତି କରିପାରିବା, କେଉଁ ବାଟରେ ଗଲେ ଆମେ ଭଗବାନଙ୍କୁ ପାଇପାରିବା, ତାହା ହେଉଛି ବିଭିନ୍ନ ପ୍ରକାର ଧର୍ମ। ତେଣୁ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସବୁ ଧର୍ମରେ ଆଜ୍ଞା ସେଇ କଥା କୁହାଯାଇଛି। ଆପଣ ଯେକୌଣସି ଧର୍ମକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖନ୍ତୁ, ସବୁ ଧର୍ମରେ ବାଟ। ଆମେ ମନେକର ଆମେ ଜଗନ୍ନାଥଙ୍କ ପାଖକୁ ଯିବା, କିଏ କୋଣାର୍କ ପଟେ ଆସିବ, ଆସିଲେ ବି ବାଟ ଅଛି। କିଏ ଏଇ ପିପିଲି ବାଟ ଦେଇକି ଗଲେ ସେପଟେ ବି ବାଟ ଅଛି। କିଏ ସେପଟେ ସାତଶଙ୍ଖ ବାଟେ ଆସିକିରି ସେପଟେ ସାତଶଙ୍ଖ ବାଟେ ପଶିକିରି ବଳଙ୍ଗା, ନିମାପଡ଼ା ବଳଙ୍ଗା ଦେଇ ସାତଶଙ୍ଖ ଭିତରେ ପଶି ସେପଟେ ପୁରୀ ମଧ୍ୟ ପହଞ୍ଚି ପାରିବ। ତେଣୁ ବାଟ ହେଉଛି ଅଲଗା ଅଲଗା। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଏକ ପରମ ବ୍ରହ୍ମ, ଆଉ ଦ୍ୱିତୀୟ କେହି ନାହାନ୍ତି। ତେଣୁ ଆମେ ବିଭିନ୍ନ ଧର୍ମ ମାଧ୍ୟମରେ, ବିଭିନ୍ନ ବାଟ ମାଧ୍ୟମରେ ସେଇ ଜାଗାରେ ଯାଇକରି ପହଞ୍ଚିବା। ମନେକର ଆମେ ନାକକୁ ଛୁଇଁବା, କିଏ ଏମିତି ସିଧା ନାକକୁ ଛୁଉଁଛି, କିଏ ଏମିତି ନାକକୁ ଛୁଉଁଛି, କିଏ ଏପଟିଆ ଏମିତି ହାତ ବୁଲେଇକି ଏପଟେ ନାକକୁ ଛୁଉଁଛି, କିଏ ଏମିତି ନାକକୁ ଛୁଉଁଛି। କିନ୍ତୁ ନାକକୁ ଛୁଇଁବା ସମସ୍ତଙ୍କର ଲକ୍ଷ୍ୟ, ବାଟ ହେଲା ବିଭିନ୍ନ ପ୍ରକାରର। ତେଣୁ ଧର୍ମ ଅନେକ ପ୍ରକାରର, ସମସ୍ତଙ୍କର ବାଟ ଅଲଗା ଅଲଗା। ଏକ ବ୍ରହ୍ମ, ସେଇ ଭଗବାନଙ୍କୁ ପାଇବା ପାଇଁ ସମସ୍ତଙ୍କର ଲକ୍ଷ୍ୟ, ବାଟ ଅଲଗା ଅଲଗା, ନୀତି ନିୟମ ଅଲଗା ଅଲଗା। ତେଣୁ ସର୍ବଶ୍ରେଷ୍ଠ ହେଉଛି ସନାତନ ଧର୍ମ, ଯାହା ଆମ ଭାଗ୍ୟରେ ଜୁଟିଛେ ଏବଂ ସେଇ ଧର୍ମରେ ଆମେ ଜନ୍ମଗ୍ରହଣ କରିଛେ। ଏବଂ ଆମର ଦେବତା ହେଉଛନ୍ତି ଓଡ଼ିଆ, ସେଇ ଜଗତର ନାଥ ଜଗନ୍ନାଥ। ତାଙ୍କରି ଶାସ୍ତ୍ର ଅନୁସାରେ, ତାଙ୍କରି ନୀତି ନିୟମ ଅନୁସାରେ ସନାତନ ଧର୍ମରେ ସୃଷ୍ଟି ବା ଗଢ଼ି ଉଠିଛି। ତେଣୁ ଭକ୍ତବନ୍ଧୁ, ଆଜିର ଆଲୋଚନାର ବିଷୟ ହେଉଛି ଭଗବାନ ଏତେ କଥା ଆମେ କାହିଁକି ଆଲୋଚନା କଲେ ନା, ଭଗବାନ ଏଠାରେ, ଭଗବାନ ବାସୁଦେବ ଏଠାରେ ଅର୍ଜୁନକୁ କହୁଛନ୍ତି, ଆରେ ଅର୍ଜୁନ, ଏ ସଂସାରର ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ପ୍ରକାର ଧର୍ମ ଅଛି, ସମସ୍ତ ଧର୍ମ ତ୍ୟାଗ କରି ତୁ ମୋ ଠାରେ ଶରଣ ପଶିଯା। ଆରେ ଯେତେ ପ୍ରକାର ଧର୍ମ ଅଛି ସବୁ ଧର୍ମକୁ ପରିତ୍ୟାଗ କରିଦେ, ସବୁ ଧର୍ମକୁ ଛାଡ଼ିଦେ। ଯେତେ ପ୍ରକାର ଧର୍ମ ଅଛି ସେ ସମସ୍ତ ଧର୍ମ ତ୍ୟାଗ କରି ତୁ ମୋ ଠାରେ ଶରଣ ପଶ, ତେବେ ସମସ୍ତ ପ୍ରକାର ପାପରୁ ତୋତେ ଉଦ୍ଧାର କରି ଦିବ୍ୟ ଗତି ଦେବି। ଯେତେ ପ୍ରକାର ଧର୍ମ ଅଛି ସମସ୍ତ ଧର୍ମକୁ ତୁ ତ୍ୟାଗ କରି ତୁ ମୁଖ୍ୟତଃ କ'ଣ କର ନା ମୋ ପାଦରେ ଶରଣ ନେଇଯା ଏବଂ ତେବେ ସମସ୍ତ ପ୍ରକାର ପାପରୁ ତୋତେ ଉଦ୍ଧାର କରି ଦିବ୍ୟ ଗତି ମୁଁ ପ୍ରଦାନ କରିଦେବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯେତେ ପ୍ରକାର ଧର୍ମ ଅଛି ସେ ସମସ୍ତ ଧର୍ମ ତ୍ୟାଗ କରି ତୁ ମୋ ଠାରେ ଶରଣ ପଶ, ତେବେ ସମସ୍ତ ପ୍ରକାର ପାପରୁ ତୋତେ ଉଦ୍ଧାର କରି ଦିବ୍ୟ ଗତି ଦେବି। ଏ ସମସ୍ତ ଧର୍ମ ଛାଡ଼ିଣ ଏ ମୋହରେ ନିଅ ତୁ ଶରଣ, ଏ ଯେବେ ସମସ୍ତ ପାପୁ ତୋତେ ଏ ତାରିବି ଶୋକ ତେଜ ଚିତେ। ତେଣୁ ସମସ୍ତ ହୃଦୟ ଭିତରୁ ସମସ୍ତ କଳୁଷ କାଳିମାକୁ କାଢ଼ି ଦେଇ ସର୍ବଧର୍ମକୁ ପରିତ୍ୟାଗ କରି ତୁ ମୁଖ୍ୟ ଭାବରେ ମୁଖ୍ୟତଃ ମୋ ପଦପଙ୍କଜରେ ଶରଣ ନେଇଯା। ତୁ ଯେତେବେଳେ ମୋ ପଦପଙ୍କଜରେ ଶରଣ ନେଇଯିବୁ ସେତେବେଳେ ମୁଁ କ'ଣ କରିବି ନା ତୋର ସମସ୍ତ ପ୍ରକାର ପାପରୁ ତୋତେ ଉଦ୍ଧାର କରିଦେବି ଏବଂ ତୋତେ ଶେଷରେ ପ୍ରାଣାନ୍ତେ ତୋତେ ଶେଷରେ କ'ଣ କରିବି ନା ଦିବ୍ୟ ଗତି ପ୍ରଦାନ କରିଦେବି। ଧନ୍ୟ ବାସୁଦେବ, ଧନ୍ୟ ଅର୍ଜୁନ, ଧନ୍ୟ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଯେଉଁମାନେ ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମକୁ ଅବଲୋକନ କରୁଛନ୍ତି, ଶ୍ରବଣ କରୁଛନ୍ତି। ତେଣୁ ଭକ୍ତବନ୍ଧୁ, ଆଜି ଏଇଠାରେ 66 ନମ୍ବର ଶ୍ଲୋକ ଶେଷ ହୋଇଛି ଏବଂ ତତ୍ସହିତ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠର କାର୍ଯ୍ୟକ୍ରମ ଆଜି ଏଇଠାରେ ଆପଣମାନଙ୍କଠାରୁ ଅନୁମତି ଭିକ୍ଷା କରି ଏଇଠାରେ ସାଙ୍ଗ କରି ରଖୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ବିଦ୍ୟା ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର